ସିମୁଳିଆ ମହାବିଦ୍ୟାଳୟରେ ଛାତ୍ରୀଙ୍କର ସାଇକେଲ ଚୋରି କରି ନେଉଥିବା ବେଳେ ଚୋରକୁ ଧରି ପୋଲିସର ଜିମା ଦେଇଥିବାର ଜଣାଯାଇଛି। ସୂଚନା ଅନୁଯାୟୀ, ବାଲେଶ୍ୱର ଜିଲ୍ଲା ସିମୁଳିଆ ମହାବିଦ୍ୟାଳୟରେ ସାଇକେଲ ଷ୍ଟାଣ୍ଡରେ ଛାତ୍ରୀ ଜଣକ କ୍ଲାସରୁମକୁ ସାଇକେଲ ରଖି ଚାଲିଯାଇଥିବା ବେଳେ ବେତଡ଼ା ନରହରିପୁର ଅଞ୍ଚଳର ମହେନ୍ଦ୍ର ଜେନା ନାମକ ବ୍ୟକ୍ତି ଆସି ସାଇକେଲ ଷ୍ଟାଣ୍ଡରୁ ସାଇକେଲଟିକୁ ନେଇ ପଳାଇ ଯାଉଥିଲେ। ତେବେ ସନ୍ଦେହ ହେବାରୁ ତାକୁ ଅଟକ ରଖି ପଚରାଉଚରା କରିବାରୁ ସାଇକେଲଟିକୁ ଚୋରି କରି ନେଉଥିବାର ଜଣାପଡ଼ିଥିଲା। ପରେ ସିମୁଳିଆ ଥାନାକୁ ଫୋନ କରିବା ପରେ ସିମୁଳିଆ ପୋଲିସ ମହେନ୍ଦ୍ରଙ୍କୁ ଥାନାରେ ଅଟକ ରଖି ତଦନ୍ତ କରୁଥିବାର ଜଣାଯାଇଛି।
ଏବେ ବଦଳିଯା, ଭଲ ଦଶା ଅଛି, ଏବେ ବଦଳିଯା। ଛୁଆଙ୍କ ସାଇକେଲ ଶୁଣ ବାପା।
କୋଉଠି ରଖିଛୁ କହୁନୁ, କାହାକୁ ବିକିଛୁ?
କୋଉଠି କାହାକୁ ବିକିଛୁ?
ତୁ କାହାକୁ ବିକିଛୁ କହ, ଆମେ ଘିନି ଆସିବୁ ପଇସା ତୁ କେତେ ପଇସା ବିକିଛୁ?
ଆମେ ଘିନି ଆସିବୁ।
200, 500?
ଶୁଣ, ତୁ ବିକିଛୁ ଏଇ କଣ ଏଇ?
ତୋ 4 ଦିନ ତଳେ ଆସିଥିଲୁ।
4 ଦିନ ତଳେ ଗୋଟେ ଛୁଆର ସାଇକେଲ ନେଇଛୁ।
4 ଦିନ ତଳେ ଆସିଥିଲୁ, ନେଇଛୁ, ସଠିକ କହିଛି। ଏଇ ଆସିଲା ନବ, ଆସିଲା ନବ।
ନାଇଁ, ଆଜି ବା ତୁ ଚୋରି କରିଥିଲୁ, ନିୟମ କଣ ତୋର?
ନିୟମ କଣ ତୋର? ନିୟମ ତୋର କଣ ନିୟମ?
କଣ ନିୟମରେ?
ଆଁ? ତୁ କହ, କାହାକୁ ଦେଇଛୁ? 500 ଟଙ୍କାରେ ତ ବିକିଥିବୁନି, ଆହୁରି କମରେ ବିକିଥିବୁ। କେତେବେଳେ ବିକିଛୁ କହ, ଆମେ ଯାଇ ତ ପଇସା ଦେଇକି ନେଇ ଆସିବୁ।
ଲୋକଠୁ ଘିନି ଆସିବୁ।
ଆମେ ପଇସା ଦେଇକି ନେଇ ଆସିବୁ। ମୁଁ ପଇସା ମୋର ସାଇକେଲ।
ଏଇ ଏଇ, ତୁ ଆଜିଟା ନେଇଥିଲୁ ନା? ତୁ ଆଜି ତତେ ଯେତିକି ପଚାଶ ସେତିକି କହ।
ନେଇକି ଯାଉଥିଲୁ। ଆଜି ନେଇକି ଯାଉଥିଲୁ।
ଏ, ତୁ ସାଇକେଲ ନେଇଥିଲୁ ନା?
ଆଜି ନେଇକି କାଇଁ ଯାଉଥିଲୁ?
ଏ, ତତେ ସେ ଖାଇବା ଆଣିଦେ ଯେ ଯାହା ସାଇକେଲ ନେଇଥିଲୁ ନା ତୁ ଆଜି?
ଖାଇତେ ଯାଇଥିଲୁ।
ତୁ ଆଜି ସାଇକେଲ ଉଠେଇଛୁ ନା ନାଇଁ କହ?
ଏଇ, ତୁ ଆଜି ସାଇକେଲ ନେଇଛୁ ନା ନେଇନୁ?
ସାଇକେଲ ଉଠେଇଛୁ ନା ନାଇଁ କହ?
ଏ, ତୁ ଆଜି ସାଇକେଲ ନେଇଥିଲୁ ନା
ନାଇଁ?
ସାଇକେଲ କାଇଁ ନେଇକି ଯାଉଥିଲୁ?
ଉଠେଇଛୁ ନା ନାଇଁ କହ?
ଛୁଆ ସାଇକେଲ କାଇଁ ନେଉଥିଲୁ?
ତୁ ଆଜି ସାଇକେଲ ନେଇଛୁ ନା ନେଇନୁ?
ପୁଅ ଛୁଆ ସାଇକେଲ ନେଇ ଗଲୁନି ଖାଇତେ?
ଭାଇ, ତତେ ପଚାର, ଆଜି ସାଇକେଲ ନେଇଥିଲୁ ନା? ତୁ ଖାଇତେ ନା ତା ନାଇଁ?
ମୋର ଭୁଲ ହେଇଛି।
ତୁ ଆଜି ନେଇଛୁ ନା ହଁ ନା ନାଇଁ?
ହେଇଛି, ଶଳା ଚୋର।
ତୁ ହଁ କି ନା କହୁନୁ?
ଗୋଟେ ସହିତ କଥା ହଉଛି ସାର୍।
ଝିଅ ଛୁଆ ସାଇକେଲ ନେଇକି ଯାଇଛୁ ଖାଇତେ ଯିବ ଏମିତି।
ମୋର ଏଇଟା ଭୁଲ ହେଇଛି ସାର୍।
ଏଇ, ତୁ ଝିଅ ଛୁଆ ସାଇକେଲ କାଇଁ ନେଉଥିଲୁ?